Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି mix stuffing veg paratha. Mix stuffing veg paratha ବନେଇବା ପାଇଁ ମୁଁ 2ଟା ଆଳୁକୁ ଏଇଟା ବଏଲ୍ କରିକି ଗ୍ରେଟ୍ କରିକି ନେଇଯାଇଛି। ମୁଁ ଏଠି 100 ଗ୍ରାମ ପନିରକୁ ଗ୍ରେଟ୍ କରିକି ନେଇଯାଇଛି। ମୁଁ ଏଠି ଚିଜ୍ ବି ନେଇଯାଇଛି 50 ଗ୍ରାମ ଖଣ୍ଡେ। ମୁଁ କିଛି ସୁଇଟ୍ କର୍ନ ନେଇଯାଇଛି ଆଉ କିଛି ଗ୍ରୀନ୍ ମଟର ନେଇଯାଇଛି, ପିଆଜ ନେଇଯାଇଛି ଗୋଟେ, ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ମୁଁ ଏଠି ସବୁଯାକ ମୁଁ ଚପ୍ କରିକି ବହୁତ ହି ଛୋଟ ଛୋଟ କାଟିକି ନେଇଯାଇଛି। କିଛି ଧନିଆ ପତ୍ର ନେଇଯାଇଛି। ଏବେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର ଦେଇଦେଲି। ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ର ଦେଲା ପରେ ମୁଁ ଏଠି ଜିରା, ଲଙ୍କା, ଶୁଖିଲା ଲଙ୍କା, ଜିରା ଆଉ ଧନିଆକୁ ଭାଜିକି ରଖିଥିଲି, ତାହିଁରୁ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। କିଛି ଜୁଆଣି ମୁଁ ଏଠି କ୍ରସ୍ କରିକି ଦେଇଦେଲି, ଯେଉଁଟା ଆଜବାଇନ୍ କହନ୍ତି। ଏବେ ଆକୁ କ'ଣ କରିବା, ଯେଉଁଟାକି ଡାଇଜେଷ୍ଟ ହେବା ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ପରଟା ଡାଇଜେଷ୍ଟ ହେବା ପାଇଁ ଆଜବାଇନ୍ ବହୁତ ହେଲ୍ପ କରିଥାଏ। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଇଟା କ'ଣ କଲି, ବ୍ଲାକ୍ ପେପର ପାଉଡ଼ର, ଯେଉଁଟା ଗୋଲମରିଚ ଗୁଣ୍ଡ କହନ୍ତି, ସେଇଟା ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଲୁଣ ମୁଁ ଏଠି ଦେଇଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେଲି। ଆପଣ ଯଦି ଚାହିଁବେ ହାଫ୍ ଟେବୁଲ୍ ସ୍ପୁନ୍ ପ୍ଲେନ୍ ଲୁଣ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ବି ନେଇପାରିବେ। ଏଠି ସବୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କଲା ପରେ ଆ ଦେହରେ ଟିକେ ଲଙ୍କା ଗୁଣ୍ଡ ଦେବା। ଯେହେତୁ ଆମେ ପ୍ରଥମରୁ ହିଁ ଶୁଖିଲା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଗ୍ରେଟ୍ କରିକି ନେଇଥିଲେ, ସେଥିପାଇଁ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ମୁଁ ଏତେ ବହୁତ ହି କମ୍ ରଖିଛି। ନହେଲେ ରାଗ ହେଇଗଲେ ଖାଇବା ପାଇଁ ପ୍ରୋବ୍ଲେମ୍ ହେବ, ଭଲ ଲାଗିବନି ବିଲକୁଲ ବି। ଗରମ ମସଲା ଏଇଠି ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ନେଇଯାଇଛି। ଆକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଛନ୍ତି ମୁଁ ଏଠି ଭଲସେ କେମିତି ମିକ୍ସ କରୁଛି। ଆପଣମାନେ ଡିଟୋ ଏହି ପ୍ରୋସେସ୍ରେ ହିଁ କରନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଭଲସେ ମିକ୍ସ ହେଇଗଲା, ଆକୁ ମୁଁ ଏବେ ସାଇଡ଼୍ କରିଦେବି। ମୁଁ ଅଟାକୁ କ'ଣ କରିଛି, ପ୍ରଥମରୁ ହିଁ ଅଟାକୁ ମୁଁ ଏଠି ଦଳିକି ରଖିଦେଇଛି। ମୁଁ ଏଠି 200 ଗ୍ରାମ ଖଣ୍ଡେ ଅଟା ନେଇଯାଇଛି। ଆପଣମାନେ ଚାହିଁଲେ କ୍ୱାଣ୍ଟିଟି ଅଧିକ କରିପାରିବେ ଫ୍ୟାମିଲି ମେମ୍ବର ଅନୁସାରେ। ଏବଂ କ'ଣ ଛୋଟ ଗୋଟେ ଗୋଲଟା ନେଲି। ଛୋଟ ଗୋଟେ ଗୋଲଟା ନେଇକି ତାକୁ ମୁଁ ଅଟାରେ ଟିକେ ଡଷ୍ଟିଂ କରିଦେବି। ଆପଣ ଦେଖିପାରୁଛନ୍ତି ଆପଣମାନେ, ମୁଁ ଏଠି ଅଟା ଡଷ୍ଟିଂ କରିଦେଲି। ଏବେ ମୁଁ ଆଗ ଗୋଟେ ଛୋଟ ରୁଟି ବନେଇବି। ଗୋଟେ ଛୋଟ ରୁଟି ବନେଇକି ଆମେ ଯେଉଁ ଷ୍ଟଫିଂଟା ରେଡ଼ି ରଖିଛେ, ସେ ଷ୍ଟଫିଂଟା ମୁଁ ଆ ଦେହରେ ଫିଲ୍ କରିଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ରୁଟି ବନେଇଦେଲି। ମୁଁ ବନେଇକି ରଖିଥିବା ଷ୍ଟଫିଂଟା ଫିଲ୍ କରିଦେଲି। ଫିଲ୍ କରିକି ମୁଁ ତାକୁ କ୍ଲୋଜ୍ କରିଦେଲି। ଆପଣମାନେ ଯେତେବେଳେ କ୍ଲୋଜ୍ କରିବେ, ଭଲସେ ଧ୍ୟାନ ରଖିଥିବେ, ଭଲସେ କ୍ଲୋଜ୍ କରିବେ, ନହେଲେ ଫାଟିଯିବ ମଝିରୁ ପରଟାଟା, ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଆକୁ ମୁଁ ଏବେ ପୁରା ପତଲା କରିକିରି ମୁଁ ଆକୁ ବେଲିବି। ମୁଁ ଯଦି ପତଲା, ଯେତେ ପତଲା କରିକି ମୁଁ ଆକୁ ବେଲିବି, ଧ୍ୟାନ ରଖୁଥିବେ ଯେ ପରଟାଟା ଆମର ସାଇଡ଼ରୁ କି ମଝିରୁ ବିଲକୁଲ ବି କେଉଁଠୁ ପତଳା କେଉଁଠୁ ମୋଟା ଏମିତି ନ ହେବ। ଚାରି ପାଖରୁ ଯେମିତି ଗୋଟେ ସେପ୍ର ହିଁ ହେଇକିରି ଗୋଟେ ଟାଇପ୍ର ହେଲେ ହିଁ ପରଟାଟା ଭଲସେ ଭିତରେ ଥିବା ଫିଲିଂ ଯାକ ଆମର ସିଝିବ, ଖାଇବା ପାଇଁ ବି ଭଲ ଲାଗିବ। ଏଇଟା ମୁଁ ଗୋଟେ ତାୱା ଗରମ କରିଦେଇଥିଲି। ତାୱାରେ ମୁଁ ଏଇଠି ପରଟାଟା ପକାଇଦେଲି। ଆପଣମାନେ ଦେଖିପାରୁଛନ୍ତି, ଉପରର ଯଦି କଲର୍ ଚେଞ୍ଜ ହେଲା, ଫଟାକ ସେ ଆପଣମାନେ ଜାଣିବେ ଯେ ଆମର ତଳପଟୁ ପରଟାଟା ସେକି ହେଇଗଲା। ତାପରେ ଫଟାଫଟ ଫ୍ଲିପ୍ କରିଦେବେ। ଦେଖନ୍ତୁ, ଏଇଟା କଲର୍ ଚେଞ୍ଜ ହେଇଯାଇଛି, ମୁଁ ଫ୍ଲିପ୍ କରିଦେଲି। ଫ୍ଲିପ୍ କଲା ପରେ ଆପଣମାନେ ଗୋଟେ ମିନିଟ୍ ୱେଟ୍ କରିବେ, ତଳ ପଟଟା ବି ଭଲସେ ସେକି ହେଇଯିବ। ସେକି ହେଇଗଲା ପରେ ଆପଣମାନେ ଘିଅ, ବଟର୍, ତେଲ ନହେଲେ ଅଲିଭ୍ ଅଏଲ୍ କିଛି ବି ଦେଇପାରିବେ ଆପଣଙ୍କ ପସନ୍ଦ ଅନୁଯାୟୀ। ମୋ ପୁଅକୁ ବଟର୍ ପରଟା ଭଲ ଲାଗେ, ସେଥିପାଇଁ ମୁଁ ଆଜି ବଟର୍ରେ ବନାଉଛି। ଆପଣମାନେ ଦେଖିପାରୁଛନ୍ତି ଏଠି କେତେ ବଢ଼ିଆ ମୁଁ ଆକୁ ବଟର୍ ଦେଇକିରି ସେକି ଦେଉଛି। ମୁଁ ଆକୁ ଓଲଟା ସିଧା କରିକି ଏବେ ମୁଁ ଆକୁ ପରଫେକ୍ଟ ବନେଇଦେବି। ଦେଖନ୍ତୁ, ମୋର ଏଇଟା ବନିଗଲା। ମୁଁ ଆପଣମାନଙ୍କୁ ଏବେ ପ୍ଲେଟ୍କୁ କାଢ଼ିକି ଦେଖାଉଛି କେମିତି ବନିଛି ମୋର ପରଟା। ଦେଖନ୍ତୁ, ମୋ ପରଟା ବହୁତ ହି ଭଲ ବନିଛି। ବାକି ରଖିଥିବା ଆଉ ସବୁ ପରଟା ଏମିତି ହିଁ ଫଟାଫଟ ବନେଇଦେବା। ଆପଣମାନଙ୍କୁ ମୁଁ ଦେଖାଉଛି ଯେ କେତିକି ପରଟା ବନୁଛି, ସେତିକି ଅଟା ଆଉ ସେତିକି ଫିଲିଂରେ ମୋର ଏମିତି ସବୁ ପରଟା ବନେଇଦେବା। ଆପଣମାନେ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନେ ମୋ ରେସିପି ବନେଇକି ଭିଡ଼ିଓ ଦେଖିକି ଘରେ ଟ୍ରାଏ କରୁଛନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋ ରେସିପି ଆପଣମାନଙ୍କୁ ଆପଣମାନଙ୍କ ଘରେ ବନେଇକି ଖାଇଲେ କେମିତି ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ଆସିବ। ଦେଖନ୍ତୁ, ମୋର ସବୁ ପରଟା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ କ'ଣ କରିବି, ଆପଣମାନଙ୍କୁ ଦେଖେଇବି କେମିତି ବନିଛି ପରଟାଟା, ଭିତର ଫିଲିଂଟା କେମିତି ହେଇଛି ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଏଇଟା ପରଟା ବହୁତ ହି ଗରମ ଅଛି। ମୋତେ ଲାଗୁନି ମୁଁ ଏ ଉପରବାଲା ପରଟାଟା ଆପଣମାନଙ୍କୁ ଦେଖେଇ ପାରିବି। ମୁଁ ଆର ତଳ ପରଟାଟା ହିଁ ଦେଖେଇବି, କାରଣ ଉପରବାଲା ପରଟାଟା ବହୁତ ଗରମ ଅଛି, ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ।
ଏବେ ତଳ ପରଟାଟା ମୁଁ କାଢ଼ିଲି। ଏବେ ଦେଖନ୍ତୁ, ମୁଁ ଆକୁ ଭାଙ୍ଗିକି ଦେଖାଉଛି। ଆପଣମାନେ ଦେଖୁଛନ୍ତି, ଛୁଁ ଛୁଁ ହିଁ ଦୁଇ ଭାଗ ହେଇଯାଉଛି ପରଟା। ଫିଲିଂଟା ବି କେତେ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏମିତି ଯଦି ଆପଣଙ୍କ ପରଟା ଛୁଁ ଛୁଁ ଭାଙ୍ଗିଯାଏ, ତାହେଲେ ଆପଣ ଜାଣିବେ ଯେ ବହୁତ ସଫ୍ଟ ଆଉ ଭଲ ପରଟା ବନାଇଛି। ପୁଣି ଦେଖା ହେବା ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ।